ମାରେ, ଆମେ ମା ପୁଅ ଦିଟା ଅନୁତାପ କରି ଆଖିରୁ ଲୁହ ଗଡ଼େଇ ସାରିଲୁଣି। ହେ ମା, ଆରେ ଯୋଉ ଚଉରା ମୂଳ ତୋ ପାଇଁ ବାରଣ ଥିଲା, ଯୋଉ ଠାକୁର ଘର ତୋ ପାଇଁ ଆକଟ ଥିଲା, ଯୋଉ ରୋଷେଇ ଶାଳ ତୋ ପାଇଁ ମନା ଥିଲା, ଆଜି ସବୁ ଦ୍ୱାର ତୋ ପାଇଁ ଖୋଲିଗଲା, ସବୁ ଦ୍ୱାର ଖୋଲିଗଲା ତ। ନାଇଁ, ଆଜିଠୁ ଏ ଘରର ଚାବି ନେତା, ଆଜିଠୁ ଏ ଘରର ଚାବି ନେତା ମୁଁ ତୋରି କାନିରେ ବାନ୍ଧିଦେବି।
ନାଇଁ ମା, ଆପଣ ଜମା ସେ ଭୁଲ କରନ୍ତୁନି। ବରଂ ଯେତେ ଶୀଘ୍ର ପାରୁଛନ୍ତି ଏ ଘରର ଚାବି ନେତା ଆପଣ ପଦ୍ମିନୀ ମ୍ୟାଡ଼ାମଙ୍କ କାନିରେ ବାନ୍ଧି ଦିଅନ୍ତୁ।
ଆରେ ପାଗଳି, ପଦ୍ମିନୀ କଥା ତୁ କାହିଁକି ଚିନ୍ତା କରୁଛୁ?
କେମିତି ଚିନ୍ତା କରିବିନି ମା, ସେ ପରା ଏ ଘରର ବୋହୂ, ମୁଁ ତ ହଉଛି ଏ ଘରର ଚାକରାଣୀ।
ହଁ, ଏ ଘରେ ତମକୁ ଚାକରାଣୀ ସଜେଇ ଦେଇଛି ମୁଁ। ସ୍ୱାମୀ ହବାର କିଛି ବି ଯୋଗ୍ୟତା ନାହିଁ ମୁଁ। ଆରେ ଯୋଉ ପ୍ରିୟଙ୍କାକୁ ମୁଁ ଭଲ ପାଇ ବାହା ହେଇଥିଲି, କେମିତି ମୁଁ ତାକୁ ବୁଝିପାରିଲିନି, କେମିତି ଚିହ୍ନି ପାରିଲିନି ତା ଚରିତ୍ରକୁ? ୟା ପରେ ଦୁନିଆ କହିବ ମୁଁ ଭଲ ପାଇବା ଭଲ ପାଇବା ନଥିଲା, ମୋ ପ୍ରେମ ପ୍ରେମ ନଥିଲା।
ତୋଠୁ ବେଶୀ ଭୁଲ ମୁଁ କରିଛି ପ୍ରୀତମ। ମୁଁ ପରା ତୋ ମମି। ଆରେ ମୁଁ ତୋତେ ଆକଟ କଲିନି କେମିତି? ତୋରି କଥାରେ ଭାସି ଯାଇ ମୋ ବୋହୂକୁ ମୁଁ ଚରିତ୍ରହୀନର ଆଖ୍ୟା ଦେଲି କେମିତି? ହେ ମା, ତୁ ଖାଲି ମୋ ଘର ବୋହୂ ନୁହଁରେ, ତୁ ମୋ ଘରର ଲକ୍ଷ୍ମୀ ଠାକୁରାଣୀ। ମୋର ବହୁତ ବଡ଼ ଭୁଲ ହେଇଗଲା, କ୍ଷମା କରିଦେ।
ନାଇଁ ମା,
ଏ ହୁଣ୍ଡା, ସେଠି ତଳକୁ ମୁହଁ ପୋତି ଠିଆ ହେଇଛୁ କ'ଣ? ଆରେ ଏ ଯା, ମୋ ବୋଉକୁ ବୁଝେଇ ଘର ଭିତରକୁ ନେଇ ଆ, ଯା। ଘର ଭିତରକୁ ଆସିବୁ ମା, ଘର ଭିତରକୁ ଆସିବୁ।
ଚାଲ ପ୍ରିୟଙ୍କା।
ତୋ ନାଁ ପାଖେ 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 ମୋ ନାଁ ଲେଖୁ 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 ହେଇଗଲା ପ୍ରେମ ଗପଟିଏ।
ଝୁମତାରା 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 ଝୁମତାରା।
ସେଇ ଗପ କେବେ ସରିବନି ପ୍ରିୟା, ମୋ ଆୟୁଷ ପୁରିବା ଯାଏ।
ଠିକ ଏଇ ଦିନକୁ ମୁଁ ଅପେକ୍ଷା କରିଥିଲି, ଯୋଉଦିନ ମୁଁ ମୋ ସତୀତ୍ୱର ଅଗ୍ନି ପରୀକ୍ଷା ଦେବି। ଆଜି ସେଦିନ ଆସିଯାଇଛି। ଚାଲିଯିବି ମୁଁ, ସବୁଦିନ ପାଇଁ ମୁଁ ଏ ଘର ଛାଡ଼ି ଚାଲିଯିବି।
ନାଇଁ ପ୍ରିୟଙ୍କା, କୁଆଡ଼େ ଯାଇପାରିବନି ତମେ। ହେ ପ୍ରିୟଙ୍କା, କୁଆଡ଼େ ବି ଯିବାକୁ ଦେବିନି ତମକୁ ମୁଁ। ଆଉ ତମେ ଘର ଛାଡ଼ି ଯିବାକୁ ଚେଷ୍ଟା କଲେ ଏ ଘରର ଗେଟ୍ ପାଖରେ ଦେଖିବ ଏଇ ପ୍ରୀତମର ଶବ।
ନାଇଁ
ବଞ୍ଚି ପାରିବିନି ପ୍ରିୟଙ୍କା, ତମକୁ ଛାଡ଼ି ମୁଁ ବଞ୍ଚି ପାରିବିନି। ମୁଁ ନିଜକୁ ନିଜେ ସୁଟ୍ କରିଦେବି ପ୍ରିୟଙ୍କା, ସୁଇସାଇଡ୍ କରିଦେବି ମୁଁ।
ଏ ମା, ମୁଁ ତତେ ଦିନେ କହୁନଥିଲି ତୋର ଦୁଃଖର ରାତି ପାହିଯିବ, ସକାଳର ସୂର୍ଯ୍ୟ ତୋ ପାଇଁ ସୁନା ଫରୁଆରେ ସିନ୍ଦୁର ନେଇ ଆସିବ।
ହେଲେ ସେ ସିନ୍ଦୁର ପିନ୍ଧିବାର ସୌଭାଗ୍ୟ କଣ ମୋର ଆଉ ଅଛି ଡାଡି?
କାହିଁକି ନାଇଁ ଲୋ ମା? ଏ ମା, ଯୋଉମାନେ ତୋର ନିନ୍ଦା କରୁଥିଲେ ସେଇମାନେ ପୁରା ଆଜି ତୋର ପ୍ରଶଂସା କରୁଛନ୍ତି।
ଗୋଟାଏ ଚିଠିରେ କେବେ ଦିଟା ଠିକଣା ଲେଖାଯାଏ ନା ଡାଡି। ଯୋଉ ଚିଠିରେ ପ୍ରିୟଙ୍କା ନାଁଟା ଲେଖା ହେବା କଥା, ସେଠି ପରା ପଦ୍ମିନୀ ନାଁଟା ଲେଖା ସରିଛି। ଏ ଘରେ ବୋହୂ ହବାର ଅଧିକାର କେବଳ ପଦ୍ମିନୀର ଅଛି ଡାଡି,
ମା,
ମୋର ନୁହେଁ।
ଆରେ ମା।
ବାବୁ, ବାବୁ ଟିକେ ଶୁଣିବେ ବାବୁ? ମୋ
ସୁଭଦ୍ରା, ଆରେ ମା, ତୁ ଫେରି ଆସିଛୁ?
ସୁଭଦ୍ରା? ସୁଭଦ୍ରା କି ବାବୁ? ମୁଁ ତ ସୁଜାତା।
ନାଇଁ ରେ ମା, ତୁ ମତେ ଅଭିମାନରେ ଏସବୁ କହୁଛୁ। ତୁ ହଉଛୁ ମୋ ଭଉଣୀ ସୁଭଦ୍ରା।
ନାଇଁ ବାବୁ, ମତେ ବିଶ୍ୱାସ କରନ୍ତୁ, ମୁଁ ସତ କହୁଛି। ମୁଁ ସୁଭଦ୍ରା ନୁହଁ, ସୁଜାତା। ନଟରାଜର ସ୍ତ୍ରୀ ସୁଜାତା, ପୂଜା ପାୟଲ ବୋଉ ସୁଜାତା।
ନା, ମୁଁ କିଛି ମାନିବିନି। ତୁ ହଉଛୁ ମୋ ଭଉଣୀ ସୁଭଦ୍ରା।
ଆପଣ ବୋଧେ ବ୍ରଜବନ୍ଧୁ ବଡ଼ ଜେନା। ମୁଁ ଶୁଣି ସାରିଛି ବାବୁ, ଲୋକମାନଙ୍କ ପାଖରୁ ମୁଁ ସବୁ କଥା ଶୁଣି ସାରିଛି। ଆଜକୁ 12 ବର୍ଷ ହେଇଗଲାଣି, ଆପଣ ମୋତେ ଆପଣଙ୍କ ଭଉଣୀ ବୋଲି ଭାବି ଆପଣଙ୍କ ଘରେ ରହିବା ପାଇଁ ଜାଗା ଦେଇଥିଲେ। ହେଲେ ବାବୁ, ମୋର ପଛ କଥା ସବୁ ମନେ ପଡ଼ିଯାଇଛି ବାବୁ, ସବୁ ମନେ ପଡ଼ିଯାଇଛି ମୋର।
ତାମାନେ ତୁ ମୋ ସୁଭଦ୍ରା ନୁହଁ?
ନାଇଁ ବାବୁ।
ତାହେଲେ ମୋ ସୁଭଦ୍ରା କ'ଣ ଆଉ ନାହିଁ?
ଆପଣଙ୍କ ଭଉଣୀଙ୍କ ଉପରେ ମୁଁ କହିପାରିବିନି ବାବୁ, ହେଲେ ଲୋକମାନଙ୍କଠୁ ମୁଁ ଯେତିକି ଶୁଣିଛି, ଆପଣ ହେଉଛନ୍ତି ମୋ ପୁଅ ପାଇଁ ଭଗବାନ। 12 ବର୍ଷ କାଳ ମୋତେ ଭଉଣୀର ପରିଚୟ ଦେଇ ରଖିଥିଲେ, ଆଉ ଏବେ ମୋ ବଡ଼ ଝିଅ ପୂଜା ଆପଣଙ୍କ ଘର ବୋହୂ ହେଇଛି।
ହଁ, ପୂଜା? ପୂଜା କିଏ ମା?
କ'ଣ ତା ନାଁଟା କହିଲା, କ'ଣ କହିଲା? ହଁ ବାବୁ, ଯାହାକୁ ସମସ୍ତେ ପ୍ରିୟଙ୍କା ବୋଲି ଡାକୁଛନ୍ତି, ସେ ହେଉଛି ମୋ ବଡ଼ ଝିଅ ପୂଜା।
କ'ଣ କହିଲୁ? କ'ଣ କହିଲୁ ମା? ତୋ ଝିଅ
ପ୍ରିୟଙ୍କା?
ପ୍ରିୟଙ୍କା?
ହଁ ବାବୁ, ସେ ପ୍ରିୟଙ୍କା ହେଉଛି ମୋ ଝିଅ। ଆହୁରି ଶୁଣି ସାରିଛି ବାବୁ, ମୋ ଝିଅ ମୁହଁକୁ ଏସିଡ୍ ଫିଙ୍ଗି ଦିଆଯାଇଛି। ଡାକିଦିଅନ୍ତୁ ବାବୁ, ମୋ ଝିଅକୁ ଟିକେ ଡାକିଦିଅନ୍ତୁ, ମୁଁ ତାକୁ ଟିକେ ଦେଖିବି।
ଦେଖ ସୁଭଦ୍ରା, ତୁ ବାବୁ ବୋଲି କହନା, ସେଇ ଭାଇ ବୋଲି କହ। ମୁଁ ଏବେ ବି ତତେ କହିଯାଉଛି, ତୁ ମୋର ସେଇ ସୁଭଦ୍ରା ଭଉଣୀ, ମୁଁ ତୋର ସେଇ ଭାଇ ବ୍ରଜବନ୍ଧୁ। ତୁ ଏଠି ଅପେକ୍ଷା କର, ମୁଁ ଡାକି ଦେଉଛି ତୋ ଝିଅକୁ, ଡାକି ଦେଉଛି।
ପାଇଗଲି ମୋ ପୂଜାକୁ, ମୁଁ ପାଇଗଲି ମୋ ବଡ଼ ଝିଅକୁ, ମୁଁ ପାଇଗଲି। ହେଲେ ମୋ ପାୟଲ ବୋଉ, ବୋଉ, ଆଜି ଯାଇ ତୁ କୋଉଠି ଥିଲୁ ଲୋ ବୋଉ? ତୁ କୁଆଡ଼େ ଚାଲି ଯାଇଥିଲୁ? ଆରେ ମା, ମୋର ତ ପଛ କଥା କିଛି ମନେ ପଡୁନଥିଲା। ଲୋକମାନେ କହୁଛନ୍ତି ଆଜକୁ 12 ବର୍ଷ ହେଇଗଲାଣି। ହେ ବ୍ରଜବନ୍ଧୁ ବାବୁଙ୍କ ଭଉଣୀର ପରିଚୟ ନେଇ ମୁଁ ତାଙ୍କରି ଘରେ ଥିଲି।
ତୁ ଜାଣିଛୁ ବୋଉ, ମୁଁ ବି ପୂଜାରୁ ପ୍ରିୟଙ୍କା ହେଇ ମେଘନାଦ ମାନସିକ ଘରେ ଝିଅ ହେଇ ରହିଥିଲି। ହେଲେ ବୋଉ, ବୋଉ, ଆମ ପାୟଲ କାହିଁ?
ଏଇ ମୋ ଅପା, ଏଇ ମୋ ବୋଉ, ଏତେ ପାଖରେ ପାଇବି ମୁଁ ସେମାନଙ୍କୁ ମୋ ପରିଚୟ ଦେଇପାରିଲିନି। କେମିତି ପରିଚୟ ଦେଇଥାନ୍ତି? ଅଜାଣତରେ ମୋ ଅପା ଜୀବନକୁ ମୁଁ ବର୍ବାଦ କରିଦେଇଛି। ତା ସ୍ୱପ୍ନର ସଂସାରକୁ ମୁଁ ଛାରଖାର କରିଦେଇଛି। ତା ସ୍ୱାମୀଠୁ ଛଡ଼େଇ ଆଣି ମୁଁ ତା ମୁହଁରେ ଏସିଡ୍ ଫିଙ୍ଗି ଦେଇଛି। ସେଇ କୁଆର ପୁନେଇ ରାତିଠୁ ଆଜି ପର୍ଯ୍ୟନ୍ତ ଯାହା ଘଟି ଯାଇଛି, ସେଥିପାଇଁ ଦାୟୀ କେବଳ